ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଷ୍ଟୁଡେଣ୍ଟ ମାନେ ବାରମ୍ବାର କହୁଛନ୍ତି, ଯୁକ୍ତ ଦୁଇ ପରୀକ୍ଷା ହେବ କି ବାତିଲ ହେବ, ସେ ବିଷୟରେ କୁହନ୍ତୁ। ଏବଂ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ଆକ୍ଟିଭ୍ ହେଇଗଲାଣି ଭିଡ଼ିଓ, ଯିଏକି ମିଛରେ କହୁଛନ୍ତି ଯେ CHSE Odisha +2 exam ବାତିଲ ହେଇଗଲା, ଅଫିସିଆଲି କ୍ୟାନସଲ୍ ହେଇଗଲା। ସେ ବିଷୟରେ କହିବି। ଏ ଯେଉଁ ନ୍ୟୁଜ୍ ସବୁ ପବ୍ଲିଶ ହେଉଛି, ଏହାର ବାସ୍ତବିକତା କ'ଣ ରହିଛି, ସତ୍ୟତା କେତେ ରହିଛି, ସେ ବିଷୟରେ କହିବି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ, ସମସ୍ତ ଯୁକ୍ତ ଦୁଇ ପରୀକ୍ଷାର୍ଥୀମାନଙ୍କ ପାଖରେ ସଠିକ୍ ଇନଫର୍ମେସନ୍ ଯେଭଳି ପହଞ୍ଚି ପାରିବ। ଦେଖନ୍ତୁ, ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେବ କି ନାହିଁ, ଆପଣମାନଙ୍କ ଫାଷ୍ଟ ଡାଉଟ୍ ମୁଁ କ୍ଲିୟର କରୁଛି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ତରଫରୁ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେବା ନେଇ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବିଭିନ୍ନ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ବହୁତ ସାରା ଭିଡ଼ିଓ ଭାଇରାଲ ହେଉଛି ଯେ CHSE Odisha +2 exam ବାତିଲ। ବର୍ତ୍ତମାନ ଆପଣଙ୍କୁ ଏଇ ଇନଫର୍ମେସନ୍ ଦେଉଛି, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଅର୍ଥାତ୍ ବର୍ତ୍ତମାନ CM ଅଫିସକୁ ଲେଟର୍ ପଠାଇ ଦିଆଯାଇଛି ଯେ ଲେଟରରୁ ରିପ୍ଲାଏ ବର୍ତ୍ତମାନ ସୁଦ୍ଧା ଆସିପାରିନାହିଁ। କିନ୍ତୁ ଆପଣମାନଙ୍କୁ ଏଇ ସାନ୍ତ୍ୱନା ଆମେ ଦେଉଛୁ, ଆପଣମାନେ 3 ମାସ ହେଲା ଅପେକ୍ଷା କରିଛନ୍ତି, ପରୀକ୍ଷା କେବେ ହେବ, ପରୀକ୍ଷା ଡେଟ୍ କେବେ ହେବ। କିନ୍ତୁ ସବୁ ଏତେ ଦିନ ଅପେକ୍ଷା କରିଛନ୍ତି, ଆଉ 3 ଦିନ ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଏହି ସଜେସନ୍, ଆଉ 3 ଦିନ ଅପେକ୍ଷା କରନ୍ତୁ। ଏଇ 3 ଦିନ ଭିତରେ ରାଜ୍ୟ ସରକାର ସ୍ପଷ୍ଟ କରିବେ ଯେ ବା ରାଜ୍ୟରେ ବାକି ଥିବା ଯୁକ୍ତ ଦୁଇ ପରୀକ୍ଷା ହେବ କି ନାହିଁ। ଏତେ ଦିନ ଆପଣମାନେ ଅପେକ୍ଷା କରିଛନ୍ତି ଧୈର୍ଯ୍ୟର ସହିତ, ଆଉ 3 ଦିନ ଆପଣମାନେ ଅପେକ୍ଷା କରନ୍ତୁ। ଆମ ଚ୍ୟାନେଲ୍ ତରଫରୁ ଏଇ ସଜେସନ୍, 3 ଦିନ ଭିତରେ ଚିତ୍ର ସ୍ପଷ୍ଟ ହେଇଯିବ। ଯେହେତୁ କୋଭିଡ଼-19ର ମ୍ୟାନେଜମେଣ୍ଟକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଏହା ସହିତ ରାଜ୍ୟରେ ରଥଯାତ୍ରା ଚାଲିଛି, ତା ପ୍ରତି ଅଧିକ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେଣୁ ତା ପ୍ରତି ଅଧିକ କାମ ପ୍ରେସର ରହୁଛି। ଯେହେତୁ ମୁଖ୍ୟମନ୍ତ୍ରୀ CHSE ଓଡ଼ିଶାର ଲେଟର୍ ଦେଖିବାକୁ ଟିକେ ଲେଟ୍ ହେଉଛି, ତେଣୁ ଆଉ 3 ଦିନ ଭିତରେ ଚିତ୍ର ସ୍ପଷ୍ଟ ହେଇଯିବ, ରାଜ୍ୟରେ ବାକି ଥିବା ଯୁକ୍ତ ଦୁଇ ପରୀକ୍ଷା ହେବ କି ନାହିଁ। କିନ୍ତୁ ଏତିକି ସଜେସନ୍, ଯେଉଁ ଗୁଜବ ସବୁ ନ୍ୟୁଜ୍ ଆସୁଛି, ସେୟାକୁ ଦେଖିକିରି ନିଜର ଡିପ୍ରେସନ୍ ନ ବଢ଼ାନ୍ତୁ, ଏତିକି କହିବି। ନିଜେ ପେସେନ୍ସ ରଖନ୍ତୁ। 3 ଦିନ ଭିତରେ ଯାହା ଅପଡ଼େଟ୍ ଆସିବ ଆମ ଚ୍ୟାନେଲ୍ ମାଧ୍ୟମରେ, ସଠିକ୍ ଇନଫର୍ମେସନ୍ ସଠିକ୍ ଟାଇମ୍ରେ ଆପଣମାନେ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପାଇବେ। ତେଣୁ କିପ୍ ପେସେନ୍ସ, ପେସେନ୍ସ ସହିତ ଅପେକ୍ଷା କରନ୍ତୁ। ଖୁବ୍ ଶୀଘ୍ର ଆପଣମାନଙ୍କର ପରୀକ୍ଷା ହେବ କି ନାହିଁ ଆମେ ଆପଣମାନଙ୍କୁ ଜଣେଇବୁ। ତେଣୁ ଗୁଜବ ଠାରୁ ଦୂରେଇ ରୁହନ୍ତୁ, ନିଜର ପେସେନ୍ସ ରକ୍ଷା କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।